ମନ୍ତ୍ରୀ ତା ଉତ୍ତର ଦେବେ କାଲି, ଏଇଟା କହିବା ଠିକ ଅଛି। ତାପରେ ଆମ ତରିକା ଆମେ ତିଆରି କରିବା, ବିଧାନସଭା ଯିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ଗଣତନ୍ତ୍ର ଆମର, ଏ ସମ୍ବିଧାନ ଆମର। ଇଏ କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପରମାନେଣ୍ଟ ନୁହନ୍ତି, ଏ ପରମାନେଣ୍ଟ ମୁଖ୍ୟମନ୍ତ୍ରୀ ନୁହନ୍ତି। ତେଣୁ ଭଲ କଥା କହିଲେ ଲିଙ୍ଗରାଜ ବାବୁ। ଆମେ ଏ ସମ୍ବିଧାନକୁ ବାବା ସାହେବ ଆମ୍ବେଦକର ଲେଖିଛନ୍ତି, ତାଙ୍କ ପ୍ରତି ଅସମ୍ମାନ ହବ। ଭଲ କଥା କହିଲେ ବୈକୁଣ୍ଠ ବାବୁ। ଆମେ ଲୋକାୟତକୁ ଯିବୁ, ଆମେ ହ୍ୟୁମାନ୍ ରାଇଟ୍ସ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବୁ। ଏ ଚିଠି ନହେଲେ ବାଧ୍ୟ କରିକି ଆମେ ବିଧାନସଭା ଘେରାଉ ପରେ ମାନ୍ୟବର ଅଦାଲତରେ ଆଶ୍ରୟ ନେବୁ। ଇଏ ଆମର ତରିକା। କୁହନ୍ତୁ,
ସାର୍, ମୁଁ ଟିକେ ଗୋଟେ କଥା ସାର୍, ଗୋଟେ କଥା କହିବାକୁ ଚାହୁଁଛି ସାର୍।
କହିଦିଅନ୍ତୁ,
ସାର୍, ମୁଁ ବୈକୁଣ୍ଠକୁ କହୁଛି ସାର୍।
କୁହନ୍ତୁ।
ସାର୍, ମୁଁ ଗୋଟେ କଥା କହୁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ନିତ୍ୟାନନ୍ଦ ଗଣ୍ଡ ସାର୍ କେତେ ଜଣ 80 ବର୍ଷର ଅଛନ୍ତି, 80%ର, ଆଉ ତାର ଏକାଉଣ୍ଟେବିଲିଟି ଆମକୁ 4 ଦିନ ଭିତରେ ଦେବାକୁ ପଡିବ।
ଦେବେ ନାହିଁ, ସେ ଦେବେ ନାହିଁ। ଆଜି ନିତ୍ୟାନନ୍ଦ ଗଣ୍ଡ ସାହେବ ଦେଇଛନ୍ତି ବାଇଟ୍। ମୁଁ ଆଜି ଏମ୍ଏସ୍ ନ୍ୟୁଜ୍ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି, ସେ କୁହନ୍ତୁ ଯେ କେତେ ପରସେଣ୍ଟ ଲୋକ ପାଇଲେ। ଇଏ
ହ୍ୟାଣ୍ଡିକ୍ୟାପ୍ଟ 54ରେ ପଇସା ଭତ୍ତା ମିଳିବା ତାର ଯୋଗ୍ୟ ସାର୍।
ନାଇଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଶୁଣନ୍ତୁ, ଟିକେ ରୁହନ୍ତୁ, ମୁଁ କହୁଛି ଶୁଣନ୍ତୁ।
ହଁ, ଏଇ ଲୋକଟା ବାଜେ ଲୋକଟା। ହଁ, କହିଦେଲେ କ'ଣ ହବ? ଟାଇମ୍ ଚାଲିଯିବ, କଟିଯିବ। ହେଲା, କୁହନ୍ତୁ ଗୌରାଙ୍ଗ ଭାଇ ଗୁଣ୍ଡାକୁ।
ମୁଁ କହୁଛି ସାର୍, ହ୍ୟୁମାନ ରାଇଟ୍ସ କି ଲେଖି ଦିଅନ୍ତୁ ଏବଂ ନିତ୍ୟାନନ୍ଦ ଗଣ୍ଡ ଆନ୍ସର ଦିଅନ୍ତୁ ଆମକୁ।
ସେମିତି ଶୁଣନ୍ତୁ, ଆମେ କ'ଣ ଲେଖିବା କିଛି କୁହନ୍ତୁ ନାହିଁ, ମୁଁ ପରାମର୍ଶ କରିବି। ସୁରେଶ ବାବୁ ହୁଅନ୍ତୁ, ଗୌରାଙ୍ଗ ବାବୁ ହୁଅନ୍ତୁ, ଆପଣ ହୁଅନ୍ତୁ, ଯୋଉମାନେ ଆଇନର ଝୁନୁ ମ୍ୟାଡାମ ହୁଅନ୍ତୁ, ଆପଣମାନଙ୍କ ସହିତ ପରାମର୍ଶ କରି ଡ୍ରାଫ୍ଟ ଲେଖା ହବ। ମୋର ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ଅନୁରୋଧ, ପ୍ରତ୍ୟେକ ଜିଲ୍ଲା କମିଟି ମାନେ ତୁରନ୍ତ ଜାନୁଆରୀ 20 ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗୋଟେ ବ୍ୟାନର ଲେଖିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ପ୍ରଥମ ଦଫା। ଦୁଇ ଦଫା ହଉଛି, ଯୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପତାକା ଉତ୍ତୋଳନ କରିବେ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଯୋଉ ଜାଗାରେ ପତାକା ଉତ୍ତୋଳନ କରିବେ, ତା ପୂର୍ବ ଦିନ ଆମେ ସେଇ ଜିଲ୍ଲାରେ ମିଟିଂ କରି କହିବୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଉତ୍ତର ଦେବେ କାଲି। ଏଇଟା ହବ। ସେ ମିଟିଂରେ ମୁଁ ନିଜେ ଯିବି, ବୈକୁଣ୍ଠନାଥ ସାହୁ ଯିବେ ଏବଂ ସୁରେଶ ବାବୁ ଯିବେ, ଗୌରାଙ୍ଗ ବାବୁ ଯିବେ, ଝୁନୁ ମ୍ୟାଡାମ ଯିବେ, ଆମେ ସମସ୍ତେ ଯିବୁ। ଯୋଉ ଜାଗାରେ ସାମାଜିକ ସୁରକ୍ଷା ସଶକ୍ତିକରଣ ମନ୍ତ୍ରୀକୁ ପତାକା ଉତ୍ତୋଳନ କରି ଅଧିକାର ଯିବ, ସେଇ ଜିଲ୍ଲାରେ ଆମେ ତା ପୂର୍ବ ଦିନ ବା 2 ଦିନ ପୂର୍ବରୁ ସମାବେଶ କରିବୁ। ଆଜିର ନିଷ୍ପତ୍ତି କହିଦଉଛି, ଆଉ ଟିକେ ପରେ କଟିଯିବ। କୁହନ୍ତୁ, କୁହନ୍ତୁ। ବାସ୍, ଆମେ ସେଇଠି ସମାବେଶ କରାଯିବ, ପଚରାଯିବ ଆସନ୍ତାକାଲି ମନ୍ତ୍ରୀ କୁହନ୍ତୁ, ଏଇଠି କୁହନ୍ତୁ କେତେ ଲକ୍ଷ ହିତାଧିକାରୀ ଥିଲେ, କଣ ପାଇଁ 5 ଲକ୍ଷ ଲୋକକୁ ଦେଲେ, ଆଉ 50 ଲକ୍ଷ ଲୋକ କୁଆଡେ ଯିବେ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, କହିବା ହେଲା ନା ଆଉ ଏକ୍ସଟ୍ରା।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.